ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପଚାରୁଛି ପବ୍ଲିକ। ଦର୍ଶକ ବନ୍ଧୁ, ସେଇ ଖବର ଯେଉଁ ଖବର ଉପରେ ହରଦମ ନ୍ୟୁଜ୍ 8 ଓଡ଼ିଆ ତାର ଅଭିଯାନ ଆରମ୍ଭ କରିଛି। କାରଣ ଯେତେବେଳେ ସତ କହିବାକୁ ସାମ୍ନାକୁ ଆସିବା ପଡ଼େ, ସେତେବେଳେ କଣ୍ଠରୋଧ କରିବାକୁ ପ୍ରୟାସ କରାଯାଏ, ଆଉ ଯେତେବେଳେ ଅନ୍ୟାୟ, ଦୁର୍ନୀତି ଆଉ ଭ୍ରଷ୍ଟାଚାର ସୀମା ଲଙ୍ଘେ, ସେତେବେଳେ ପବ୍ଲିକଟିଏ ପଚାରିବାକୁ ପ୍ରୟାସ କରେ। ଆଉ ସେ ପବ୍ଲିକର ପଚାରିବାର ଯେଉଁ ମାଧ୍ୟମ ଥାଏ, ତାହା ହେଉଛି ଗଣମାଧ୍ୟମ, ଅର୍ଥାତ୍ ନ୍ୟୁଜ୍ 8 ଓଡ଼ିଆ। ମୁଁ ଏଇଥିପାଇଁ ନ୍ୟୁଜ୍ 8 ଓଡ଼ିଆ ପବ୍ଲିକର ମାଧ୍ୟମ କହୁଛି, କାରଣ ଲୋକଙ୍କ ସ୍ୱର ଯେଉଁଠି, ନ୍ୟୁଜ୍ 8 ଓଡ଼ିଆ ସେଇଠି। ଏଇଥିପାଇଁ ଯେ ଚନ୍ଦକା ଅଞ୍ଚଳରେ ଯେଭଳି ଭାବରେ ଲଗାତାର ଭାବେ ଆଇଆଇସିଙ୍କ ପ୍ରତି ହେଉଥିବା ବା ଆଇଆଇସି କରୁଥିବା ନିର୍ଯାତନା ସଂଖ୍ୟା ଯେତେବେଳେ ବଢ଼ିବାରେ ଲାଗିଲା, ସେତେବେଳେ ଲୋକଙ୍କର ଅଭିଯୋଗର ଫର୍ଦ୍ଦ ସାମ୍ନାକୁ ଆସିଲା, ସେତେବେଳେ ଆମେ ଏ ଅଭିଯାନ ଆରମ୍ଭ କରିଥିଲୁ କି ନିର୍ଯାତନା ସଂଖ୍ୟା ବଢ଼ୁଛି ବୋଲିକି। ଆଉ ତାପରେ ପରେ ଆଇଆଇସିଙ୍କର ଓକିଲ ନୋଟିସ୍ ହେଉ ବା ଲୋକଙ୍କ ପ୍ରତି ଯେଉଁ ବଢ଼ୁଥିବା ନିର୍ଯାତନା ସଂଖ୍ୟା କମିବାର ନାଁ ନ ଧରିବା ହେଉ, ଇଏ ପୁରା ଘଟଣା ଉପରେ ଆଲୋଚନା କରିବା। ମୋ ସହିତ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ କେନ୍ଦ୍ରାପଡ଼ାର ଏକ୍ସ ପ୍ରେସିଡେଣ୍ଟ ଦେବଦାସ ମହାନ୍ତି ସାର୍ ଅଛନ୍ତି, ଆଡଭୋକେଟ୍, ବରିଷ୍ଠ ଆଇନଜୀବୀ। ସ୍ୱାଗତ କରିବା। ବିଷୟରେ ପୁରା ଘଟଣା ଉପରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆକୁ। ଇଏ ପ୍ରସଙ୍ଗ ଲଗାତାର ଭାବେ 8 ଦିନ ହେଲାଣି ଆମେ ଲଗାତାର ସାମ୍ନାକୁ ଆଣୁଛୁ, ଲୋକଙ୍କ ଲୋଚନକୁ ଆଣୁଛୁ, ଆଉ ଖାସ କରି ବିଭାଗୀୟ ଅଧିକାରୀଙ୍କର କିଭଳି ଭାବରେ ନିଦ ଭାଙ୍ଗୁ ତାହା କରିବାକୁ ପ୍ରୟାସ କରୁଛୁ। ଉଦ୍ଦେଶ୍ୟ ଏଇଆ ଯେ ସ୍ଥାନୀୟ ଅଞ୍ଚଳରେ ଲୋକେ ହାହାକାର ହେଉଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି, କାରଣ ଏକଛତ୍ରବାଦ ଶାସନ ଚଲାଉଛନ୍ତି ଆଇଆଇସି। ଏ ଦୃଷ୍ଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକ ନିର୍ବାଚିତ ସରକାରର ମୌଳିକ ଦାୟିତ୍ୱ ହେଉଛି, ସେ ରେଭିନ୍ୟୁ ଅଥରିଟି ହେଉ ବା ପୁଲିସ ଅଥରିଟି ହେଉ, ସାଧାରଣ ଲୋକଙ୍କର ସେବା କରିବା। ଏବଂ ପୁଲିସର ତ ଦାୟିତ୍ୱ ବଢ଼ିଯାଉଛି, କାରଣ ଯେଉଁମାନେ ଅମୀର ଲୋକମାନଙ୍କ ଦ୍ୱାରା, ଧନୀ ଲୋକମାନଙ୍କ ଦ୍ୱାରା, ଗୁଣ୍ଡାମାନଙ୍କ ଦ୍ୱାରା ନିଷ୍ପେଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ସେ ନିଜ ଜୀବନ ଏବଂ ନିଜ ଧନର ସୁରକ୍ଷା କରିବା ପାଇଁ ପୋଲିସ ପାଖକୁ ଦୌଡ଼ିକିରି ଯାଉଛନ୍ତି। କିନ୍ତୁ ସେଇ ପୋଲିସ ଯଦି ତାଙ୍କୁ ସୁରକ୍ଷା ଦେବାରେ ବିଫଳ ହୁଏ, ତାହେଲେ ଗଣତାନ୍ତ୍ରିକ ସରକାର, ଏକ ନିର୍ବାଚିତ ସରକାରର ଯେଉଁ ଉଦ୍ଦେଶ୍ୟ, ତାହା ସଫଳ ହୋଇପାରିବ ନାହିଁ।
ସାର୍, ପୁଲିସର ନା ସେବା ଆଉ ସୁରକ୍ଷା। ପୁଲିସର ଯଦି ଅପୋଜିଟ୍ ରାଇଟ୍ରେ ଦେଖିବା, ତାର ଯଦି ଟ୍ୟାଗଲାଇନ୍ ରହୁଛି, ସେ ହେଉଛି ଗୋଟେ ସେବା ଆଉ ସୁରକ୍ଷା। କିନ୍ତୁ ରାଜଧାନୀ ଭଳି ହାଇ ସିକ୍ୟୁରିଟି ଜୋନ୍, ଯେଉଁଠି ଲୋକଙ୍କ ସେବା ଆଉ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ଏତେ ବ୍ୟବସ୍ଥା କରୁଛି, କିନ୍ତୁ ସେଇଠି ସାମ୍ନାକୁ ଆସୁଛି ସିନିୟର ସିଟିଜେନ୍ ମାନେ ନିର୍ଯାତନାର ଶିକାର ହେଉଛନ୍ତି, ଅକଥନୀୟ ଅତ୍ୟାଚାର ବି ଆଇଆଇସି କରୁଛନ୍ତି ବୋଲି ଯେଉଁ ଅଭିଯୋଗ ଉଠୁଛି, ଗଣମାଧ୍ୟମରେ ଖବର ବାହାରିଛି। ଏ ଘଟଣା କେମିତି ଦେଖିବେ ଆପଣ?
ଏହା ଏକ ଦୁଃଖ ଓ ପରିତାପର ବିଷୟ, ଯେତେବେଳେ ବରିଷ୍ଠ ଅଧିକାରୀ ମାନେ ବିଭିନ୍ନ ଗଣମାଧ୍ୟମରେ ଥାନାରେ ଟ୍ରେଣ୍ଡ ଅଫିସର ରଖୁଛନ୍ତି, ଥାନାରେ ସାଧାରଣ ଲୋକଟେ ଅଭିଯୋଗ କରିବାକୁ ଗଲେ ତାକୁ କିଭଳି ବ୍ୟବହାର କରିବାକୁ ହେବ ଥାନା ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ତାକୁ ଭେରିଫାଏ କରୁଛନ୍ତି, ରିଚେକ୍ କରୁଛନ୍ତି ଯେ ସେ ଲୋକକୁ ପଚାରି, ତୁମେ ଯାଇଥିଲ ଥାନାକୁ ଏତଲା ନେଇ, ତୁମକୁ କିଭଳି ଭାବରେ ବ୍ୟବହାର କରାଗଲା ଥାନାରେ, ଏ କଥା ପଚାରୁଛନ୍ତି। ସେତେବେଳେ ଏଇ ଯେଉଁ ଜନୈକ ଅଫିସରଙ୍କ କଥା କହୁଛନ୍ତି, ଇଏ କେମିତି ଉପରସ୍ଥ ଅଫିସରମାନଙ୍କର ଦୃଷ୍ଟିଗୋଚର ହେଉନାହିଁ, ଯେତେବେଳେ ତାକୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମ ଦ୍ୱାରା, ବିଭିନ୍ନ ପବ୍ଲିକ ପିଟିସନ ଦ୍ୱାରା ସେ କଥା ତାଙ୍କର ଅବଗତି ନିମନ୍ତେ ଜଣାଯାଉଛି, ସେମାନେ କାହିଁକି ହେଳା କରୁଛନ୍ତି, କାହିଁ ପଶ୍ଚାତ୍ପଦ ହେଉଛନ୍ତି ଯେ ସେଇଭଳି ଜଣେ ଏରାଣ୍ଟ ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ସେଇଟା ତ ସାର୍ ସବୁଠୁ ଗୋଟେ ଦୁର୍ଭାଗ୍ୟର କଥା କି ଖାସ କରି କମିଶନରେଟ୍ ପୁଲିସର ଲୋକଙ୍କ ସୁରକ୍ଷା ଆଉ ସେବା ପାଇଁ ଯେତିକି ପ୍ରକାର ବ୍ୟବସ୍ଥା କରାଯାଉଛି ବା ଯେଭଳି ଭାବରେ ଟ୍ରାନ୍ସପରେଣ୍ଟ ରହୁ, ଯଦି ଏବେ ଦେଖିବା ବି 5ଟି ସଚିବ, ଯେଉଁ 5ଟି ସରକାର ଆସିବା ପରେ ଯଦି ବି ଗୋଟେ ଟି ରହୁଛି, ସିଏ ବି ରହୁଛି ଟ୍ରାନ୍ସପରେଣ୍ଟ, ଅର୍ଥାତ୍ ଯାହା ବି କିଛି ଘଟଣା ହେବ ସାମ୍ନାସାମ୍ନି ହେବ ବା ପୁରା ଟ୍ରାନ୍ସପରେଣ୍ଟ ରହିବ। କିନ୍ତୁ ଏଭଳି କ୍ଷେତ୍ରରେ ଥାନାରେ ଯେଉଁ ସିସିଟିଭି ଲାଗିବାର ଉଦ୍ଦେଶ୍ୟ ତ ଇଆ ଥିଲା କି ଲୋକଙ୍କର ଭିତରେ ଆଉ ଆଇଆଇସିଙ୍କ ଭିତରେ ଯେଭଳି ଭାବରେ ଉତ୍ତମ ସମ୍ପର୍କ ଗଢ଼ି ଉଠୁ, ମୋ ପୋଲିସର ବ୍ୟବସ୍ଥା ହଉ। କିନ୍ତୁ ଏଠି ତ ମୋ ପୋଲିସ ଦେଖାଯାଉନି। ସେମାନେ ବର୍ତ୍ତମାନ କହୁଛନ୍ତି ସେଠି ବ୍ରିଟିଶ ପୋଲିସ ଚାଲୁଛି।
ନାଇଁ, ଦେଖନ୍ତୁ, ଆମେ ଏମିତି ସାରା ଓଡ଼ିଶାର ପୋଲିସମାନଙ୍କୁ ଗୋଟିଏ ମାପଦଣ୍ଡରେ ମାପିବା ଉଚିତ ନୁହେଁ। ଏମିତି କିଛି ଏରାଣ୍ଟ ଅଫିସର କିଛି ଥାନାରେ, ନିର୍ଦ୍ଦିଷ୍ଟ ଥାନାରେ ଅଛନ୍ତି, ଯେଉଁମାନେ ଇଏ ପୁରା ସିଷ୍ଟମଟାକୁ ବଦନାମ କରିବାରେ ଲାଗିଛନ୍ତି। ଏବଂ ତାହା ମଧ୍ୟ କାଲି ସକାଳେ ଜଣେ ଆଇଏଏସ୍ର ଏଭଳି ଏଇ ଯେଉଁ ଅନୈତିକ କାର୍ଯ୍ୟ, ଏଭଳି ଅନ୍ୟାୟ କାର୍ଯ୍ୟକୁ ତା ଦ୍ୱାରା ଏଣ୍ଟାୟାର ପୁଲିସ ସିଷ୍ଟମଟା ବଦନାମ ହେଉଛି। ତେଣୁ ମୋର କହିବା କଥା ହେଲା, ଯଦି ଆପଣଙ୍କର ପୁରା କ୍ଷୀରରେ ଯଦି ଗୋଟିଏ ମାଛି ବି ପଡ଼ିଯାଏ, ସେ କ୍ଷୀର ଆଉ ପିଇବା ଉପଯୋଗୀ ନୁହେଁ, କ୍ଷୀରଟା ନଷ୍ଟ ହୋଇଯାଏ। ସେଇଭଳି ଏଭଳି କିଛି ଅଫିସରଙ୍କ ଦ୍ୱାରା ଯେଉଁମାନେ ବିଭିନ୍ନ ସ୍ଥାନରେ ଅବସ୍ଥାପିତ ହେଇଛନ୍ତି, ସେ ହୁଏତ ସେଭଳି ଜଣେ ଦକ୍ଷ ଡିଜିଙ୍କ ନଲେଜକୁ ଏ ବିଷୟ ଆସିନଥାଇପାରେ।
ସାର୍, ଚିଠି ଯାଇଛି ସାର୍। ଦୁର୍ଭାଗ୍ୟର କଥା ସାର୍, ଏ ନେଇକି ଅଭିଯୋଗ ସଂଖ୍ୟା ବଢୁଛି, ଅଭିଯୋଗ ପତ୍ର ବଢୁଛି, ଗଣମାଧ୍ୟମରେ ଲଗାତାର ଭାବେ ଖବର ପ୍ରକାଶ ପାଉଛି। ଏକଥା ନୁହେଁ ଯେ ଏ ଖବରକୁ କେବଳ ନ୍ୟୁଜ୍ 8 ଓଡ଼ିଆ ଉଠେଇଛି। ହଁ, ନ୍ୟୁଜ୍ 8 ଓଡ଼ିଆ ଏହାକୁ ଗୁରୁତ୍ୱର ସହ ନେଇକି ଲଗାତାର ଭାବେ ପ୍ରୟାସ କରୁଛି, କିନ୍ତୁ ଏକଥା ନୁହେଁ। ଇଏ ହେଉଛି ସାର୍ ତାର ଦୈନିକ ଖବରକାଗଜ ରିପୋର୍ଟ। ଏକ ନୁହଁ, ଦୁଇ ନୁହଁ, ଚାରି ଚାରୋଟି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ଆଇଆଇସିଙ୍କର ଅକଥନୀୟ ନିର୍ଯାତନା ବଢୁଛି, ଅକଥନୀୟ ଅତ୍ୟାଚାର ବଢୁଛି। ଏକଥା ବି ନେଇକି ସ୍ଥାନୀୟ ପ୍ରତିନିଧି ମଧ୍ୟ, ଲୋକ ପ୍ରତିନିଧି ମଧ୍ୟ ଏହାକୁ ନେଇକି ଆବାଜ ଉଠେଇଛନ୍ତି, ଏହାକୁ ମାନେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର କରିଛନ୍ତି। କିନ୍ତୁ ସାର୍, କେଉଁଠି ଲାକୁନା ରହୁଛି ବା କେଉଁଠି ଭୁଲ ରହୁଛି ଯେ କାର୍ଯ୍ୟାନୁଷ୍ଠାନ ଘଟା ଶୂନ ରହୁଛି?
ନାଇଁ, ଦେଖନ୍ତୁ, ମୁଁ ତ ପ୍ରଥମେ ସାଧୁବାଦ ଜଣେଇବି ଯେଉଁ ଯେଉଁ ଗଣମାଧ୍ୟମ, ସେ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଯେଉଁମାନେ ଏଭଳି ଭାବରେ ଅନ୍ୟାୟ ଅତ୍ୟାଚାରର ପ୍ରତିବାଦ କରିଛନ୍ତି, ନିଜ ଗଣମାଧ୍ୟମ ଦ୍ୱାରା ସାଧାରଣ ଲୋକଙ୍କର ଦୃଷ୍ଟିକୁ ଆଣିଛନ୍ତି, ଉପରସ୍ଥ ଅଫିସରମାନଙ୍କର ଦୃଷ୍ଟିକୁ ଆଣିଛନ୍ତି। ଏଇଟା ଅତି ସ୍ୱାଗତଯୋଗ୍ୟ। ଆଙ୍କୁ ଫୁଲମାଳ ପିନ୍ଧାଇବା କଥା ଯେ ସେମାନେ ଏଭଳି ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି।
ସାର୍, ଗଣମାଧ୍ୟମର କାମ ତ ସାର୍ ସେଇଆ ନା, ଯାହା ସମସ୍ୟା ଥିବ, ଯାହା ସମାଧାନ ବାଟ କେମିତି ଫିଟିପାରିବ ତାର ପ୍ରୟାସ କରିବ।
ନିଶ୍ଚିତ ଭାବରେ। ମୁଁ ସେଇଥିପାଇଁ କହିଲି, ଆପଣମାନେ ଯେଉଁଭଳି ଭାବରେ ଏ ଇସ୍ୟୁଟାକୁ ଉଠେଇଛନ୍ତି ଏବଂ ପ୍ରଶାସନର ଉପରସ୍ଥ ପ୍ରଶାସନର ଦୃଷ୍ଟିକୁ ଆଣିଛନ୍ତି ଏବଂ ସାଧାରଣ ଲୋକଙ୍କ ଦୃଷ୍ଟିକୁ ଆଣିଛନ୍ତି, ଆଗ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ସାଧୁବାଦ ଆପଣମାନଙ୍କୁ ଦିଆଯିବା ଦରକାର।
ସାର୍, ମିଳିଛି ସାର୍, ସାଧୁବାଦ ମିଳିଛି ସାର୍। ସାଧୁବାଦ କ'ଣ ମିଳିଛି ସାର୍? ଓକିଲ ନୋଟିସ୍ ପଠାଯାଇ ସାର୍, ଓକିଲ ନୋଟିସ୍ ପଠାଯାଇଛି ସାର୍, ସାଧୁବାଦ ଏଇଥିପାଇଁ।
ଶୁଣନ୍ତୁ, ମୁଁ ଜଣେ ପେଶାରେ ଓକିଲ, I M Senior advocate.
ସେଇଥିପାଇଁ ସାର୍ ଜାଣିବାକୁ ଚାହୁଁଛି। Sir.
ଏଇ ଯେଉଁ ଓକିଲ ନୋଟିସ୍ ଆସିବାଟା କ'ଣ ଦୃଷ୍ଟିରୁ ଆସିଥିବ ମୁଁ କହିପାରୁନାହିଁ।
ନାଇଁ ସାର୍, ସେ ପର୍ଟିକୁଲାର ଲେଖିଛନ୍ତି ଯେ ଚନ୍ଦକା ଥାନା ତାଙ୍କୁ ବଦନାମ କରାଯାଉଛି, ନ୍ୟୁଜ୍ 8 ଓଡ଼ିଆ ତାଙ୍କୁ ମାନେ ଆକ୍ଷେପ କରିକି ସେ ନ୍ୟୁଜ୍ ପ୍ରକାଶ କରୁଛି, ପର୍ସନାଲ ଇଣ୍ଟରେଷ୍ଟ ନେଇ ନ୍ୟୁଜ୍ କରୁଛି, ଆଉ ତାଙ୍କୁ ବଦନାମ କରାଯାଉଛି, ଷଡ଼ଯନ୍ତ୍ର କରାଯାଉଛି, ନ୍ୟୁଜ୍ 8 ଓଡ଼ିଆ ହିଁ ସବୁ କରୁଛି। ନ୍ୟୁଜ୍ 8 ଓଡ଼ିଆ ତ ସାର୍ ଗୋଟେ ଗଣମାଧ୍ୟମ। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଲୋକେ ଯେଉଁଠି ଆବାଜ ଉଠିବ ଆମେ ସେ ଖବର ପହଞ୍ଚେଇବୁ, ବିଭାଗୀୟ ଅଧିକାରୀଙ୍କର ପାଖରେ ସେ ଖବରକୁ ପହଞ୍ଚେଇକି ସମାଧାନ ବାଟ କେମିତି ଫିଟା ଯାଇପାରିବ ତାର ବ୍ୟବସ୍ଥା କରିବୁ। ଆମେ ଡିଟୋ ସେଇଆ ହିଁ କରିଥିଲୁ। କିନ୍ତୁ ଆମେ କହିବା କଥା ସାର୍, ୟା ବଦଳରେ ଆମକୁ ପ୍ରତିବାଦ ଯେଉଁ କହିଲେ ଫୁଲମାଳ ମିଳିବା କଥା, ଆମକୁ ସାର୍ ମିଳିଛି ସାର୍, ଓକିଲ ନୋଟିସ୍ ମିଳିଛି ଯେ ଖବର ଆମକୁ ଜଷ୍ଟିଫିକେସନ।
ନାଇଁ, ଶୁଣନ୍ତୁ, ଗୋଟେ ଓକିଲ ନୋଟିସ୍ ଡିସାଇଡ୍ କରେ ନା ଯେ ଆପଣଙ୍କ ବିରୁଦ୍ଧରେ ଆପଣ ସେଇ ଯେଉଁ ଅଭିଯୋଗ ଓକିଲ ନୋଟିସ୍ରେ ଆସିଛି ଯେ ଆପଣମାନେ କ'ଣ ଗୋଟେ ଭୁଲ କାମ କରିଦେଇଛନ୍ତି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଏବେ ରିସେଣ୍ଟଲି ଯେତେବେଳେ ଆପଣଙ୍କର ଅକ୍ସିଜେନ୍ ଗ୍ୟାସ୍ର ସର୍ଟେଜ୍ ହେଲା ଏବଂ କୋଭିଡ଼ ଚିକିତ୍ସାରେ ଅବହେଳା ହେଲା, ସେତେବେଳେ ବିଭିନ୍ନ ଗଣମାଧ୍ୟମ ଏଇଭଳି ଭାବରେ ଖବର ପରିପ୍ରକାଶ କଲେ ତାଙ୍କ ନିଜ ନିଜ ଗଣମାଧ୍ୟମରେ।
ହେଲା।
ଏବଂ ତାପରେ ଏଇ ପୋଲିସ ନିର୍ବାଚିତ ସରକାର, ବିଭିନ୍ନ ଅନ୍ୟ ରାଜ୍ୟମାନଙ୍କରେ ନିର୍ବାଚିତ ସରକାରର ଦ୍ୱାରା ପରିଚାଳିତ ହୋଇ ତାଙ୍କ ନାଁରେ ଦେଶଦ୍ରୋହ ମାମଲା ମଧ୍ୟ ରୁଜୁ କରାଯିବା ପର୍ଯ୍ୟନ୍ତ କଥା ଗଲା।
ରୁଜୁ କରାଗଲା।
କିନ୍ତୁ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ ଭାରତବର୍ଷର ସେ ୟାକୁ ନିନ୍ଦା କରିଛନ୍ତି ଏବଂ ସେଇ ଯେଉଁ ଏଫଆଇଆର୍ ପୁଲିସ ରେଜିଷ୍ଟ୍ରି କଲା ତାକୁ କ୍ୱାସ୍ କରିଛନ୍ତି। ତେଣୁ ଏ ଯେଉଁ ଆପଣଙ୍କୁ ଗୋଟେ ଓକିଲ ନୋଟିସ୍ ଆସିଛି, ଆପଣ ତାର ଯେଉଁ ଅଭିଯୋଗ ଅଛି ତାର ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଏବଂ ତାର ଯେହେତୁ ଜଣେ ଓକିଲ ବନ୍ଧୁ ମୋର ଇଏ ନୋଟିସ୍ ଦେଇଛନ୍ତି।
ସାର୍, ଆପଣ ଜଣେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ, ଢେର ଦିନର ଅଭିଜ୍ଞତା, ତା ପୁଣି ଆପଣ ଗୋଟେ ଏକ୍ସ ପ୍ରେସିଡେଣ୍ଟ ଉପରେ ଆପଣ ରହିଛନ୍ତି ଦୁଇ ଦୁଇ ଥର, ଥରେ ନୁହଁ ଦୁଇ ଦୁଇ ଥର ରହିଛନ୍ତି କେନ୍ଦ୍ରାପଡ଼ା ବାର ଆସୋସିଏସନରେ। ସାର୍, ଗୋଟେ ଜିନିଷ ଲୋକଙ୍କର ଅଭିଯୋଗ ଆସିବା, ଅଭିଯୋଗକୁ ଗଣମାଧ୍ୟମ ହିସାବରେ ଆମେ ସାମ୍ନାକୁ ଆଣିବା। ଆପଣଙ୍କ ଆଖି ଆଗରେ ଆମେ ରଖିଛୁ ଯେ ଖବର ସମ୍ପର୍କିତ ଖବର ଲୋକ ପ୍ରତିନିଧି ଅଭିଯୋଗ ଉଠେଇଛନ୍ତି, ଗଣମାଧ୍ୟମକୁ ନେଇକି ଅଭିଯୋଗ ଉଠେଇଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଘର ଶୂନ ବେଳକୁ ଏ ଖବରକୁ ଆମେ ପ୍ରାଧାନ୍ୟ ଦେଇଛୁ ଯେ କାହିଁକି କାର୍ଯ୍ୟାନୁଷ୍ଠାନ ଘର ଶୂନ। ଏଥିରେ ସାର୍ ଭୁଲ କେଉଁଠି ରହିଲା ବା ଲାକୁନା କେଉଁଠି ରହୁଛି ବା ଆମେ କାହାର ମାନହାନିକୁ ମକଦ୍ଦମା ଯେଉଁ କରିବା କଥା, ଯେଉଁ ମାନହାନି ତାକୁ ହାନି କରିବା କଥା, ଆମେ ସେମିତି କିଛି ପ୍ରୟାସ କରିଛୁ କି ଆପଣଙ୍କ ଦୃଷ୍ଟିଗୋଚରରେ?
ଆଜ୍ଞା ଶୁଣନ୍ତୁ, ଗୋଟେ ଅଭିଯୋଗ ଜଣେ ଯାଇକି ଥାନାରେ କରୁଛି, ପୁଲିସ ଗୋଟେ କେସ୍ କରୁଛି, ଚାର୍ଜସିଟ୍ ହେଉଛି, ଚାର୍ଜସିଟ୍ ପରେ ସେ କୋଉଠିକି ଯାଉଛି? ବିଚାରାଳୟ।
ବିଚାରାଳୟ, ନ୍ୟାୟାଳୟ ପାଖକୁ।
ନ୍ୟାୟାଳୟ ପାଖକୁ ଯାଉଛି। ନ୍ୟାୟାଳୟ ସେ ଅଭିଯୋଗର ସତ୍ୟତା ଅଛି କି ନାହିଁ ତାକୁ ସେ ଭେରିଫାଏ କରୁଛନ୍ତି। ଯଦି ନ୍ୟାୟାଳୟ ଏ ସତ୍ୟତା ଅଭିଯୋଗ ସତ୍ୟ ବୋଲି ଭାବୁଛନ୍ତି, ତାହେଲେ ଦୋଷୀକୁ ଦଣ୍ଡିତ କରୁଛନ୍ତି, ନହେଲେ ସେ ଖଲାସ ହେଇଯାଉଛି। ଏବଂ ଖଲାସ ହେଲା ପରେ ଯଦି ଏପରି ଅସତ୍ୟ ଅଭିଯୋଗରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇଥାଏ ବା ନିଜର କ୍ଷମତାକୁ ଅପବ୍ୟବହାର କରିଥାଏ, ତାହେଲେ ତା ବିରୁଦ୍ଧରେ ମଧ୍ୟ ଏକ ମାନ ଖଲାସ ହେଲା ପରେ ଏକ ମାନହାନି ମକଦ୍ଦମା ଦାୟର କରାଯାଇ ପାରିବ। ବୋଥ୍ we, ଆପଣ ପୁଲିସ ପାଖରେ ଅଭିଯୋଗ କରିପାରିବେ, ଆପଣ କୋର୍ଟରେ ମଧ୍ୟ ଡାଇରେକ୍ଟ ଯାଇକରି ପୁଲିସ ବିରୁଦ୍ଧରେ କହିବେ ଯେ ପୁଲିସ ମୋ ଅଭିଯୋଗ ଶୁଣିଲା ନାହିଁ ଏବଂ କମ୍ପ୍ଲେଣ୍ଟ କେସ୍ ଜରିଆରେ ଆପଣଙ୍କର ଅଭିଯୋଗର ସତ୍ୟତା ପ୍ରମାଣ କରିପାରିବେ। ଏ ଜାଗାରେ ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ଯେଉଁମାନେ ନିର୍ଯାତିତ ହେଇଛନ୍ତି, ଯେଉଁମାନେ ଅପମାନିତ ହେଇଛନ୍ତି, ଯେଉଁମାନଙ୍କୁ ମାଡ଼ ମରାଯାଇଛି, ଯେଉଁମାନଙ୍କୁ ଖରାପ ଭାଷାରେ ବ୍ୟବହାର କରାଯାଇଛି, ଯାହାର ଗୋଟେ ଜଣେ ଲେଡ଼ି, ଜଣେ ସିନିୟର ସିଟିଜେନ୍ ସେ ଲେଡ଼ି ତାଙ୍କର ଝିଅର ଏତଲା ନେଇକି ଯାଉଛନ୍ତି ଯେ ରେପ୍ ହେଇଛି ବୋଲିକିରି ଏବଂ ତାକୁ ରେଜିଷ୍ଟର କରାଯାଉନାହିଁ।
ତାଙ୍କୁ କୁହାଯାଉଛି ଗଭର୍ଣ୍ଣର ଝିଅ କି ତମେ ସବୁବେଳେ ଥାନାକୁ ପଳେଇ ଆସୁଛ।
କଥା ହେଉଛି, ଏଇ ଯେଉଁ କଥା, ସେ ଯଦି ଏ କଥାର ସତ୍ୟତା ଥାଏ, ସିଏ କେବଳ ଅଭିଯୋଗ ଆପଣଙ୍କ, ଶୁଣନ୍ତୁ, ଆପଣଙ୍କ କମିଶନର, ଡେପୁଟି କମିଶନର କି ଆପଣ ଯେଉଁଠି SP, ଯାହାକୁ ଯାହାକୁ ସେମାନେ ଅଭିଯୋଗ କରିଛନ୍ତି, ଠିକ୍ ଅଛି।
ଏହାକୁ ତଦନ୍ତ ହେବା ଦରକାର କି ନାହିଁ ସାର୍?
ସେମାନେ ଯେତେବେଳେ କଥା ତାଙ୍କର ଅଭିଯୋଗକୁ ବୁଝୁନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି, ସେତେବେଳେ ସିଧାସଳଖ ଯାଇକି ସେ IIC ବନ୍ଧୁଙ୍କ ନାଁରେ ଡାଇରେକ୍ଟ କୋର୍ଟରେ କେସ୍ କରିପାରିବେ। କାରଣ ତାଙ୍କର ଡ୍ୟୁଟିରେ ଅବହେଳା ପ୍ରଦର୍ଶନ, ଯାହା ବି ସେ ଡ୍ୟୁଟି କରିବେ, ଯାହା ବି କାର୍ଯ୍ୟ କରିବେ, ଯାହା ବି କାର୍ଯ୍ୟାନୁଷ୍ଠାନ ନେବେ, in due discharge of
ସାର୍, ଟିକେ ଅଟକେଇବାକୁ ଚାହିଁବି ସାର୍, ଟିକେ ଅଟକେଇବାକୁ ଚାହିଁବି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ମୁଁ ଆପଣଙ୍କୁ ଟିକେ ମନେ ପକାଇଦେବାକୁ ଚାହିଁବି ଏଇଥିପାଇଁ କି ପୁଲିସକୁ ଉତ୍ତମ ବ୍ୟବହାର ସମ୍ପର୍କରେ କାନେ କାନେ ଡିଜିପି ବୁଝେଇଥିଲେ। ଆମେ ଏଇ ଯେଉଁ ବରିଷ୍ଠ ନାଗରିକଙ୍କ କଥା କୁହାଯାଇପାରେ, ପୂଜାରୀଙ୍କ କଥା କୁହାଯାଇପାରେ ବା ସେ ମହିଳାଙ୍କ କଥା କୁହାଯାଇପାରେ ବା ସମସ୍ତଙ୍କର ଗୋଟେ ଅଭିଯୋଗ ଯେ IIC କଦର୍ଯ୍ୟ ବ୍ୟବହାର କରୁଛନ୍ତି, ଅକଥନୀୟ ନିର୍ଯାତନା ଦେଉଛନ୍ତି। ଏ କଥାକୁ ଯଦି ଆପଣ ଟିକିଏ ଗୋଟେ ସାଇଡ୍ କରି ରଖିବେ, ଅନ୍ୟପଟେ ଆଉ ଗୋଟେ ସାଇଡ଼୍ରେ ଯଦି ଦେଖିବେ ଯେ ଥାନା ଅଧିକାରୀଙ୍କର ଯେଉଁ ଭାଷାଗତ ଜ୍ଞାନକୁ କିଭଳି ଶୃଙ୍ଖଳାଗତ ଜ୍ଞାନ ବୁଝିବା ପାଇଁ ଡିଜିପି ବା ବରିଷ୍ଠ ଅଧିକାରୀମାନେ କହୁଛନ୍ତି। କିନ୍ତୁ ସେହି ସମୟରେ ଏକ ଅଡ଼ିଓ ଭାଇରାଲ ହେଉଛି, ଯେଉଁ ଅଡ଼ିଓରେ ଖୋଦ୍ IIC ତାଙ୍କ ଥାନାରେ କାର୍ଯ୍ୟରତ ଜଣେ ହୋମଗାର୍ଡକୁ ଅତି କଦର୍ଯ୍ୟ ଭାଷାରେ, ଅତି କଦର୍ଯ୍ୟ ଭାଷା ସାର୍ ମୁଁ କହୁଛି, ସେ ଅତି କଦର୍ଯ୍ୟ ଭାଷାରେ ଗାଳିମନ୍ଦ କରୁଛନ୍ତି। ତ ଏଇଠି ଆପଣ ଭାବୁନାହାନ୍ତି, ଯଦି ଜଣେ ଥାନା ଅଧିକାରୀ ତାଙ୍କ ତଳିଆ ଷ୍ଟାଫକୁ, ପୁଲିସ କର୍ମଚାରୀଙ୍କୁ ଯଦି ଏଭଳି ଖରାପ ଭାଷାରେ ଗାଳିମନ୍ଦ କରୁଛନ୍ତି, ତ ଥାନାକୁ ଅଭିଯୋଗ ନେଇ ଆସୁଥିବା ସେ ବରିଷ୍ଠ ପୂଜାରୀ ହୁଅନ୍ତୁ, ସେ ମହିଳା ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ସେମାନେ କେଉଁଭଳି ଭାଷା ଶୁଣୁଥିବେ?
ହେଲେ କିଛି ଆସମ୍ପସନ୍ ଆଉ ପ୍ରିଜମ୍ପସନ୍ ଉପରେ ମୁଁ କିଛି କହିବି ନାହିଁ। ଯଦି ଏ ଘଟଣା, ମୁଁ ଆପଣଙ୍କୁ ସେ କଥା ଆଗରୁ ବି କହିଲି।
ସାର୍, ନଜିର ରହି ସାର୍, କିଛି କହିବେନି କେମିତି?
ନାଇଁ,
ନଜିର ରହିଛି, ଅନେକ ଘଟଣାର ନଜିର ରହି ସାର୍, ପୁଲିସ ଦୁର୍ବ୍ୟବହାର କରେ, ଖାସ୍ ସେଥିପାଇଁ ବୋଧେ ସିସିଟିଭିର ବ୍ୟବସ୍ଥା କରାଗଲା।
ନା, ମୁଁ ସେଇଥିପାଇଁ କହୁଛି, ଯଦି ଗୋଟେ କଗ୍ନିଜେବଲ୍ ଅଫେନ୍ସରେ ଏଫଆଇଆର୍ ହେଲା, ତାହେଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେସ୍ ରେଜିଷ୍ଟ୍ରି କରିବାକୁ ପୁଲିସ ବାଧ୍ୟ ଏବଂ ଇନଭେଷ୍ଟିଗେସନ୍ ପରେ ଯଦି ସେ ଅଭିଯୋଗର ସତ୍ୟତା ସେ ନ ଆସିଲା, ତାହେଲେ ହୁଏତ ସେ ଫାଇନାଲ ରିପୋର୍ଟ କେସ୍ କ୍ଲୋଜ୍ କରିଦେଇପାରେ। କିନ୍ତୁ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ, ଏଫଆଇଆର୍କୁ 24 ଘଣ୍ଟା ଭିତରେ କୋର୍ଟକୁ ପଠାଇବାକୁ ବାଧ୍ୟ ଏବଂ ତାର ଇନଭେଷ୍ଟିଗେସନ କରିବାକୁ ପୁଲିସ ବାଧ୍ୟ। ମନା କରିପାରିବ ନାହିଁ ଯେ ମୁଁ ତମେ ଏତଲା ଗ୍ରହଣ କରିପାରିବିନି ବୋଲି।
ନା, ସିଏ ସାର୍ ଏତଲା ଫେତଲା ସାର୍, ସେ କଥାକୁ ଗୋଟେ ସାଇଡ଼୍ରେ ରଖିକି ଆମେ ଯଦି ଏଇ ପ୍ରସଙ୍ଗକୁ କେବଳ ମୁଁ ଗୁରୁତ୍ୱପୂର୍ଣ୍ଣ ଦେଉଛି ମୁଁ ଏଇଥିପାଇଁ କି ଲୋକେ ବର୍ତ୍ତମାନ ସେଠି ନିର୍ଯାତନାର ଶିକାର ହେଉଛନ୍ତି, ଅନେକ ଲୋକ ଭୟଭୀତ ବି ହେଲେଣି। କାରଣ ଏ ଯେଉଁ ଏଫଆଇଆର୍ କପିରେ ଯେଉଁ ଲୋକଙ୍କ ନାଁ ସବୁ ଆସୁଛି, ତାଙ୍କୁ ଅଲ୍ଟରନେଟିଭ୍ ଧମକ ଦିଆଯାଉଥିବା ବି ଖବର ଆମ ପାଖରେ ହସ୍ତଗତ ହେଉଛି। କିନ୍ତୁ ବଡ଼ କଥା ହେଉଛି ସାର୍, କେବଳ ଲୋକେ ଅଭିଯୋଗ ଉଠାଉଛନ୍ତି ତା ନୁହେଁ ଯେ ନିର୍ଯାତନା ଶିକାର ହେଉଛି। ଆପଣ ଗୋଟେ ଟିକେ ପୂର୍ବରୁ ଆପଣ ଦେଖାଉଥିଲେ, ଜଣେ ବିଧାୟକ ମଧ୍ୟ ସମାନ କଥା ଦୋହରାଇଛନ୍ତି କି ସେ ଗୋଟେ ଏକଛତ୍ରବାଦ ଶାସନ ଚଲେଇଛନ୍ତି, ହିଟଲର ଶାସନ ଚଲେଇଛନ୍ତି ଆଉ କି ଦଲାଲକୁ ହାତରେ ରଖିଛନ୍ତି। ତ ଆପଣ ଏ ଦୃଷ୍ଟିରେ କେମିତି ଦେଖୁଛନ୍ତି କି ଜଣେ ବିଧାୟକ ବି ଏ କଥାକୁ ନେଇକି ମୁହଁ ଖୋଲିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ?
ଦେଖନ୍ତୁ, ଜଣେ ବିଧାୟକ କେବେ ଏଭଳି ଉକ୍ତିକୁ ଆମେ ଶସ୍ତା ରାଜନୀତି ବୋଲି କହିପାରିବା ନାହିଁ। କାରଣ ସେ ଜଣେ ନିର୍ବାଚିତ ପ୍ରତିନିଧି ଏବଂ ସାଧାରଣ ଲୋକଙ୍କର ହାରି ଗୁହାରି ଶୁଣିବା ତାଙ୍କର କର୍ତ୍ତବ୍ୟ।
ପ୍ରତିନିଧି
ଏବଂ ଯେଉଁ ଅଫିସରମାନେ ସରକାରଙ୍କ ଦ୍ୱାରା ମୋଟା ମୋଟା ଅଙ୍କର ଦରମା ପାଇଁ ନିଯୁକ୍ତି ପାଇଛନ୍ତି, ସେମାନେ ପ୍ରତି ଗରିବ ଜନସାଧାରଣଙ୍କୁ ତାଙ୍କର ନ୍ୟାୟୋଚିତ ନ୍ୟାୟ ଦେବା ଉଚିତ। ଏବଂ ଯେହେତୁ ସେମାନେ ଓଲଟାଟା କରୁଛନ୍ତି, ସେଇ ସରକାରୀ IIC ବିରୁଦ୍ଧରେ ସୁର ରାଉତରାୟ ତାଙ୍କର ଅଭିବ୍ୟକ୍ତି ରଖିଛନ୍ତି।
ସେ ତ ସ୍ପଷ୍ଟ ଭାବେ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ, 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଖୁବ୍ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯିବ। ସାର୍, କାର୍ଯ୍ୟାନୁଷ୍ଠାନ ନିଆଯିବ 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 ବୋଲି ସାର୍ କେବେ ସାର୍?
ତାହେଲେ ଶୁଣନ୍ତୁ, ତାର ବି ଗୋଟେ ଟାଇମ୍ ଫ୍ରେମ୍ ରହେ। ଆପଣ ଯାହା କହୁଛନ୍ତି, ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍।
ନାଇଁ ସାର୍, ଏଇଟା ଆମେ ମାନିଥାନ୍ତୁ, ଆପଣଙ୍କ କଥାକୁ ଆମେ ମାନିଥାନ୍ତୁ ସାର୍ ଏ କଥାକୁ, ଯଦି ଏଟା କୌଣସି ଉପାନ୍ତ ଅଞ୍ଚଳର ଘଟଣା ହେଇଥାନ୍ତା। କାରଣ ଏଠି ଆକ୍ସନ ମୁଡ୍ରେ ପୁଲିସ ସବୁବେଳେ, କମିଶନର ପୁଲିସ ଆକ୍ସନ ମୁଡ୍ରେ, high security zone, DGP camp office, commissioner police main office, ବରିଷ୍ଠ ଅଧିକାରୀଙ୍କ ଭିଡ଼, 5T ସାର୍ଙ୍କର ହରଦମ ଛାଟ। କାରଣ ଏଠି IFS ବର୍ତ୍ତି ନାହାନ୍ତି ସାର୍। ଯଦି 5Tର ଯଦି ଆମେ ଦେଖିବା, ଲକୁ ବା ଆଇନକୁ ଦେଖିବା, 5Tରେ ଜଣେ ଯଦି କାହା ନାଁରେ ଅଭିଯୋଗ ଆସୁଛି ଆଉ ଲୋକେ ଯେଉଁଠି ନିର୍ଯାତନା ଶିକାର ହେଉଛନ୍ତି, ସେଠି ପ୍ରଥମତଃ ଲୋକଙ୍କୁ ପ୍ରଥମେ ଗୁରୁତ୍ୱ ଦେଉଥିବା ଦାୟିତ୍ୱ ହେଉଛି 5Tର।
ମୁଁ ତ ଆଜ୍ଞା ଆପଣଙ୍କୁ କହିବି, ଏଭଳି ଏକ ନିର୍ବାଚିତ ସରକାର ଓଡ଼ିଶାରେ ଶାସନ କରୁଛି ଯେ ଦୁର୍ନୀତିକି ପୁରା Zero tolerance ନୀତିରେ ଗ୍ରହଣ କରୁଛି।
Zero tolerance. ଏକ୍ଜାକ୍ଟଲି ସାର୍, ମୁଁ ସେଇ କଥା ହିଁ କହିବାକୁ ଚାହୁଁଥିଲି।
ଏବଂ ମୁଁ ଆପଣଙ୍କୁ କହିଦିଏ, ଯେତେ ଭିଜିଲାନ୍ସ ଟ୍ରାପିଂ ହେଇଛି, ଏଭଳି କୌଣସି ସରକାର ଅମଳରେ, ଅତୀତର ସରକାରଙ୍କ ଅମଳରେ ହେଇନାହିଁ।
ସାର୍। ହେଇନି।
ଏବଂ ବଡ଼ ବଡ଼ ଅଫିସରମାନଙ୍କୁ ବଡ଼ ବଡ଼ ବର୍ତ୍ତୁନାହାନ୍ତି।
ବିଧାୟକ ବର୍ତ୍ତୁନାହାନ୍ତି ବି। ଏଠି ବିଧାୟକ ବି ବର୍ତ୍ତୁନାହାନ୍ତି।
ନିଜ ଦଳର ବିଧାୟକ ବି ବର୍ତ୍ତୁନାହାନ୍ତି।
ବି ବର୍ତ୍ତୁନାହାନ୍ତି। ଇଏ ଗୋଟେ ବଢ଼ିଆ କଥା। ନିହାତି ଜିରୋ ଟଲରାନ୍ସ ନୀତି ଯଦି କେଉଁଠି ବି ଆସିଛି, ଇଏ ହେଉଛି ଏଇ ସରକାର ସମୟରେ ବା ଏଇ 5T ସମୟରେ କି ଜିରୋ ଟଲରାନ୍ସ, ଅର୍ଥାତ୍ କୌଣସି ଗୋଟେ ଭୁଲକୁ ବି, ଶୂନ ଭୁଲକୁ ବି ବରଦାସ୍ତ କରାଯିବନି।
ହଁ।
ଦର୍ଶକ ବନ୍ଧୁ, ଗୋଟେ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁନର୍ବାର ଏକ ସମ୍ପର୍କିତ ଆଲୋଚନା ଜାରି ରଖିବା।
ଖୁବ୍ ଶୀଘ୍ର ଆସୁଛି ମର୍ଣ୍ଣିଂ ଟି ୱିଥ୍ ଜୟଶ୍ରୀ, କେବଳ ନ୍ୟୁଜ୍ 8 ଓଡ଼ିଆରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କେବଳ ନ୍ୟୁଜ୍ 8 ଓଡ଼ିଆ। ଆପଣ ରୋଷେଇ କରିବାକୁ ଭଲ ପାଆନ୍ତି କି? ପ୍ରତିଦିନ ନୂଆ ନୂଆ ଡିଶ୍ ଉପରେ ଏକ୍ସପେରିମେଣ୍ଟ କରନ୍ତି କି? ଖାଇବା ଅନ୍ୟମାନଙ୍କୁ ଖୁଆଇବାକୁ ଭଲ ପାଆନ୍ତି କି? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କର ଏହି ହବି ଆପଣଙ୍କୁ ବନେଇଦେବ କିଚେନ୍ ଷ୍ଟାର। ଏଥିପାଇଁ କେବଳ ଆପଣଙ୍କୁ ଟେଷ୍ଟି ଟେଷ୍ଟି ଡିଶ୍ ବନେଇ ଭିଡ଼ିଓ ରେକର୍ଡ଼ିଂ କରିବାକୁ ହେବ, ଆଉ ଆମ ହ୍ୱାଟ୍ସଆପ୍ରେ ଡିଶ୍ରେ ବ୍ୟବହୃତ ହେଉଥିବା ସାମଗ୍ରୀ ଓ ପ୍ରଣାଳୀକୁ ଭିଡ଼ିଓ ସହ ଆମକୁ ପଠାଇବାକୁ ହେବ। ଆଉ ପ୍ରତି ସପ୍ତାହରେ ନ୍ୟୁଜ୍ 8 ଓଡ଼ିଆ ଆପଣମାନଙ୍କ ଭିତରେ ବାଛିବ ଶ୍ରେଷ୍ଠ କିଚେନ୍ ଷ୍ଟାର। ତେବେ ଡେରି କାହିଁକି? ଚାଲନ୍ତୁ କିଚେନ୍କୁ ଆଉ ଦେଖାନ୍ତୁ ଆପଣଙ୍କ ହାତର ଜଲବା। ଆପଣଙ୍କ ଭିଡ଼ିଓ ଲେଖାକୁ ପଠାନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8146788146।
ବ୍ରେକ୍ ପରେ ସ୍ୱାଗତ। ସେଇ ଆଲୋଚନା ଭିତରେ ଆମେ କରୁଥିଲେ ସାର୍, ବର୍ତ୍ତମାନ ଗୋଟେ କଥା ହେଉଛି, କମିଶନରେଟ୍ ପୋଲିସ ଯେତେବେଳେ 20ଟା କି 21ଟା ଥାନା, 21ଟା ଥାନା ବା 21ଟା ଥାନାରେ 21ଟା ଥାନା ଅଧିକାରୀ, କିନ୍ତୁ କୌଣସି ଥାନା ଅଧିକାରୀଙ୍କ ନାଁରେ ଏଭଳି ଅଭିଯୋଗ ଆସୁନି। ଏହାର ମାନେ ନୁହଁ ଯେ ସେଠି କୋଉଠି ଗାଁ ନାହିଁ, କୋଉଠି ବସ୍ତି ନାହିଁ, କୋଉଠି ନାହିଁ। କିନ୍ତୁ ଏଇଠି ପର୍ଟିକୁଲାରଲି ଗୋଟିଏ କେବଳ ଅଭିଯୋଗ ଆସୁଛି, ସିନିୟର ସିଟିଜେନ୍ ମାନେ ନିର୍ଯାତନାର ଶିକାର ହେଉଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ସେଇଲାଗି ଆଗରୁ କହିଲି, ଆମେ ସମାନ ମାପଦଣ୍ଡରେ ସବୁ ଥାନାକୁ, ସବୁ ପୋଲିସ ଅଧିକାରୀଙ୍କୁ ଆମେ ରଖିପାରିବା ନାହିଁ। କିଛି କିଛି ଲୋକ ଯେଉଁମାନେ ଆଇନକୁ ଅପବ୍ୟବହାର କରୁଛନ୍ତି, ତାଙ୍କର କ୍ଷମତାକୁ ଅପବ୍ୟବହାର କରୁଛନ୍ତି, ସେମାନଙ୍କ ସଂଖ୍ୟା ଅତି ନଗଣ୍ୟ। ତା ଭିତରେ ଏ ବାବୁ ଜଣେ।
ସାର୍, କାର୍ଯ୍ୟାନୁଷ୍ଠାନ ଘର କାହିଁକି ନିଆଯାଉନି ପୁଣି ସେଇ ଜାଗା ଉପରେ ଯୋଉଠି ରାଜଧାନୀ କଥା? ସାର୍, ଯେତେବେଳେ ଉପାନ୍ତ ଅଞ୍ଚଳ ହେଇଥାନ୍ତା ବା ଲୋକାଲିଟି ଏରିଆ ହେଇଥାନ୍ତା ତ ଅବସ୍ଥା ଖରାପ ହେଇସାରନ୍ତାନି। ଆପଣ ମୟୂରଭଞ୍ଜ କଥାକୁ ଦେଖିବେ ଯେ ସାମାନ୍ୟ ହେଲମେଟ୍ ଚେକିଂ ନେଇ ଗୋଟେ ଗର୍ଭବତୀ ମହିଳାଙ୍କୁ 2 କିଲୋମିଟର ଆଇଆଇସି ଚଲେଇଦେଲେ ସବ୍ ଇନ୍ସପେକ୍ଟର। କାର୍ଯ୍ୟାନୁଷ୍ଠାନ ନେଲା ବେଳକୁ 2 ମିନିଟ୍ରେ କାର୍ଯ୍ୟାନୁଷ୍ଠାନ ହେଇଗଲା। ଏଠି ଗୋଟେ ବୟସ୍କ ଲୋକଙ୍କ, ସିନିୟର ସିଟିଜେନ ଗାଲକୁ ଠୋ ଠୋ କରିକି ଆଇଆଇସି ମାରୁଛନ୍ତି, ଯେଉଁ ସଙ୍ଗୀନ ଅଭିଯୋଗ ଉଠୁଛି। ଆଉ ସେ ଅଭିଯୋଗରେ ସେ ବୟସ୍କ ଲୋକ ବି ଦାବି କରୁଛନ୍ତି କି ମୁଁ ଯଦି ମିଛ କହୁଥାଏ, ଥାନାର ସିସିଟିଭି ଫୁଟେଜ ସାମ୍ନାକୁ ଅଣାଯାଉ। ତାହେଲେ ଭୁଲ କୋଉଠି ରହିଲା ସାର୍? ଥାନାର ସିସିଟିଭି କାହିଁ ଲାଗିଛି?
ମୋ କହିବା କଥା, ଯେତେବେଳେ ତାଙ୍କର ସିନିୟର ଅଫିସରଙ୍କୁ ଏ ଅଭିଯୋଗ ଦିଆହେଇଛି ଏବଂ ସିନିୟର ଅଫିସର ଏ ଅଭିଯୋଗର ତଦନ୍ତ ଆରମ୍ଭ କରୁଛନ୍ତି, ସେତେବେଳେ ସିସିଟିଭି କଥା ଆସିବ ବା ସାକ୍ଷୀ ପ୍ରମାଣ କଥା ଆସିବ। କିନ୍ତୁ ହଁ, ନା, ବର୍ତ୍ତମାନ ମୁଁ ପୁରା ସେୟା କହିଲି ଯେ ବର୍ତ୍ତମାନ ସେଇ ନ୍ୟାୟରେ ଆମେ ଯଦି କହିବା, ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍।
ସାର୍, 3 ମାସ ପରେ କି ସାର୍?
ଯଦି ଇମିଡ଼ିଏଟଲି ଜଣକୁ ରିଲିଫ୍ ନ ମିଳିଲା, ତାହେଲେ ନିଶ୍ଚୟ ତାକୁ ତା ପ୍ରତି ଅବିଚାର ହେଉଛି ବୋଲି ଆମେ ନିଶ୍ଚିତ ଭାବରେ କହିବା।
ବୁଝିନେବା, ହଁ। କିନ୍ତୁ ସାର୍, ମୁଁ ସେଇ କଥା ହିଁ କହୁଛି ସାର୍, ସିସିଟିଭିର ଗୋଟେ ଟାଇମିଂ ଥାଏ, ଗୋଟେ ଟାଇମିଂ ପିରିୟଡ଼ ଥାଏ, 3 ମାସ କି 2 ମାସ କି ଯାହାର ହାର୍ଡ ଡିସ୍କ ଅନୁସାରେ ଡିପେଣ୍ଡ କରେ। ଥାନା ହାର୍ଡ ଡିସ୍କ, ଆମ ପାଖରେ ଯେଉଁ ଖବର ରହୁଛି, ଥାନା ହାର୍ଡ ଡିସ୍କ ମାତ୍ର 90 ଦିନ ପାଇଁ ରହେ। ବୟସ୍କ ମହିଳାଙ୍କର ଅଭିଯୋଗ ଆଣିବା 24/3, ଅର୍ଥାତ୍ 24 ମାର୍ଚ୍ଚ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ହେଲାଣି, ଆଉ ଥିବ କି ସାର୍ ସିସିଟିଭି ଫୁଟେଜ? ତାହେଲେ ବୁଢ଼ାଙ୍କର ଯେଉଁ ଅଭିଯୋଗ ଅଛି, ଯେଉଁ ବୟସ୍କ ଲୋକ ବୁଝା
ଶୁଣନ୍ତୁ ସାର୍, ମୋର କହିବା କଥା ହେଉଛି, ଏ ମୁଁ ଆପଣଙ୍କ ଜରିଆରେ ବରିଷ୍ଠ ଅଫିସର ଅଧିକାରୀମାନଙ୍କୁ ନିବେଦନ କରିବାକୁ ଚାହେଁ ଯେ ସମୟ ବହୁତ ଚାଲିଗଲାଣି। ବର୍ତ୍ତମାନ ଏ ଘଟଣାର ତଦନ୍ତ ହେବା ଉଚିତ ଏବଂ ତଦନ୍ତରେ ଯାହା ଯାହା ଦରକାର, ସାଇଣ୍ଟିଫିକ୍ ୱେରେ ମଧ୍ୟ ସିସିଟିଭିର ରେକର୍ଡ଼ିଂ ଯେଉଁଗୁଡ଼ା ଇରେଜ୍ ହେଇଯାଇଥିବ, ସେଟା ମଧ୍ୟ ବର୍ତ୍ତମାନ ସିଷ୍ଟମ ହେଇଗଲାଣି।
SFL backup ନେଇ।
ହଁ, ୟେସ୍, ଏସ୍ଏଫ୍ଏସ୍ଏଲ୍କୁ ପଠେଇକିରି ତାକୁ ଆଣିହେବ। ଏବଂ ଇଏ ଯେଉଁ ବ୍ୟକ୍ତି ଯାହାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସୁଛି, ସେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ସାର୍, ସବୁଠୁ ଆଶ୍ଚର୍ଯ୍ୟର କଥା, ସବୁଠୁ ଗୋଟେ ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସାର୍, କ'ଣ ଜାଣିଛନ୍ତି? ଯେତେ ଅଭିଯୋଗ ଆସିଛି, ସେ କୁନି ମହାପାତ୍ରଙ୍କ କଥା କୁହନ୍ତୁ, ସେ ବସନ୍ତ ପୂଜାରୀଙ୍କ କଥା କୁହନ୍ତୁ ବା ଏବେ ଯେଉଁ ସୁଜାତା ସାହୁ ନାମ୍ନୀ ମହିଳାଙ୍କ, ସମସ୍ତଙ୍କର ଗୋଟିଏ ପଏଣ୍ଟରେ ଯଦି ଆପଣ ଗୋଟେ କେନ୍ଦ୍ରବିନ୍ଦୁରେ ଆପଣ ଯାଇ ପହଞ୍ଚିବେ, ସେ ହେଉଛି ଜମିଜମା ସଂକ୍ରାନ୍ତୀୟ ମାମଲା। କିନ୍ତୁ ନିୟମ କହୁଛି, ଯେତେବେଳେ ଜମିଜମା ସଂକ୍ରାନ୍ତ ମାମଲା ଆସେ, ସେଥିପାଇଁ ମାନ୍ୟବର କୋର୍ଟଙ୍କ ଦ୍ୱାରା ହେବାକୁ ପଡ଼େ ବା ସିଭିଲ ଡିସ୍ପ୍ୟୁଟ୍ କୋର୍ଟ ହେଇକି ସେ କୋର୍ଟଙ୍କ ଦ୍ୱାରା ସେ ଘଟଣାର ବିଚାର କରାଯାଏ। ଏଠି କିନ୍ତୁ ସାର୍, ଥାନା ଅଧିକାରୀଙ୍କ ବେଶୀ ଇଣ୍ଟରେଷ୍ଟ ରହୁଥିବା ନେଇକି ଅଭିଯୋଗ ଉଠୁଛି।
ଶୁଣନ୍ତୁ, ଇଣ୍ଟେନସନଟା ଥାନା ଅଧିକାରୀଙ୍କର ଏଇ ଜମି ଜମାରେ କିଛି କରିବାର ନାହିଁ। ଆର ସିଭିଲ କୋର୍ଟ ରହିଛି, ଯେଉଁଠି ଲୋକ ଯାଇକି ତା ରିଲିଫ ସେ ପାଇପାରିବ।
ପାଇପାରିବେ।
କିନ୍ତୁ ଯେଉଁ ଜାଗାରେ ଏଇ ଜମି ଜମାକୁ କେନ୍ଦ୍ର କରିକିରି ଗୋଟା ଲୋକକୁ ନିର୍ଯାତନା ଦିଆଯାଉଛି, ଠକି ଦିଆଯାଉଛି, ତାର ପଇସାକୁ ଆତ୍ମସାତ କରିଦିଆହେଉଛି, ସେ ଜାଗାରେ ପୁଲିସର କ୍ଷମତା ଆସୁଛି। ଏବଂ ଯେଉଁଠି ଶାନ୍ତିଭଙ୍ଗର ଆଶଙ୍କା ଅଛି, ସେ ଜାଗାରେ ପୁଲିସର କ୍ଷମତା ଅଛି। ଏକଥା ନୁହେଁ ଯେ ବିଲକୁଲ ଜମି ରିଲେଟେଡ୍
ଘଟଣାରେ ପୋଲିସ ମୁଣ୍ଡ ଖେଳେଇବ ନାହିଁ ବୋଲି, ଆଜ୍ଞା।
ଘଟଣାରେ ପୁଲିସ ଜମା ତା ଦେହରେ ଅନେଇବ ନାହିଁ, ତଦନ୍ତ କରିବ ନାହିଁ।
ନାଇଁ, ଏକଥା ବି ଆମେ ଜାଣୁଛୁ, ଏକଥା ବି ବୁଝୁଛୁ ସାର୍। ଯେତେବେଳେ ସେଇ କୋର୍ଟଙ୍କ ଅନୁସାରେ ଯେତେବେଳେ ଡାଇରେକ୍ସନ ଯାଏ 144ର, ସେଠି ପୁଲିସ ହିଁ ସେଠି ନୋଟିସକୁ ଇସ୍ୟୁ କରେ, ସେ କଥା ବୁଝୁଛୁ, ସେ କଥା ବି ଧ୍ୟାନ ଦେଉଛୁ। କିନ୍ତୁ ଯଦି ସେଇ କଥାକୁ ଧ୍ୟାନ ଦିଆଯାଏ, ତ ଏପଟେ କୁନି ମହାପାତ୍ର କଥା ସାର୍ ଗୁରୁତ୍ୱ ଦିଆଯାଏ ଯେ ସେ କିଛି ଦିନ ହେଲାଣି, 20 ବର୍ଷ ହେଲାଣି, ଦୀର୍ଘ 20 ବର୍ଷ ହେଲାଣି ସେ ଗୋଟେ ଅଞ୍ଚଳରେ ରହିଥିଲେ, ଗୋଟେ ସରକାରୀ ଜମି ଉପରେ ସେ ଗଛ ଫଛ ଲଗେଇକି ସେ ଛୋଟିଆ ପାର୍କଟେ କରିଥିଲେ। ଯଦି ତାଙ୍କ କଥା ଗୁରୁତ୍ୱ ଦିଆଯାଏ, ସେ 20 ବର୍ଷ ହେଲା ପରେ ସେ ଜାଗାକୁ ମାଡ଼ି ବସିବାକୁ କିଛି ଲୋକ କୁଚକ୍ରି ଗୋଷ୍ଠୀ ତାକୁ ସାମିଲ ହେବା ପାଇଁ ଚେଷ୍ଟା କଲେ, ସେ ଜାଗାକୁ ହଡ଼ପ କରିବା ପାଇଁ। ଇଏ ଗଲେ, ସେ ସମ୍ପର୍କିତ ଲିଖିତ ଅଭିଯୋଗ ଥାନାରେ ଦେଲେ, ଯଦି କାର୍ଯ୍ୟାନୁଷ୍ଠାନ ନ ନେଲେ ନାହିଁ, ଆମେ କହୁନୁ କାର୍ଯ୍ୟାନୁଷ୍ଠାନ ନିଅ ବୋଲି କି ସରକାରୀ ଜମି କଥା, ଯଦି କାର୍ଯ୍ୟାନୁଷ୍ଠାନ ନ ନେଲେ ନାହିଁ, କିନ୍ତୁ ପରୋକ୍ଷରେ ସେ ଲୋକଙ୍କୁ ସହଯୋଗ କରିବା କ'ଣ ଆବଶ୍ୟକତା ଥିଲା, ଯେଉଁମାନେ ସେ ଗଛ ଫଛ କାଟି ସିଏ ଏକ ଗୋଟେ ଟେମ୍ପୋରାରୀ ଘର କରି ସେଠି ଗୋଟେ ଆଡ଼ାସ୍ଥଳୀ ଜମାଉଛନ୍ତି ବୋଲି ଅଭିଯୋଗ ଉଠୁଛି?
ନାଇଁ, ସିଏ ବି ମୋର କଥା ହେଉଛି, ଯଦି କୌଣସି ସରକାରୀ ଜମିକୁ ବେଆଇନ ଭାବରେ ଜବରଦଖଲ କରି ଯିଏ ବି ରଖିଥାନ୍ତି, ତାଙ୍କୁ ମଧ୍ୟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଆକ୍ଟ ଅନୁସାରେ ଉଠେଇ ଦେବାର ବ୍ୟବସ୍ଥା ଅଛି।
ଅଛି।
ବିଡିଏ ସେ କାମ କରିପାରିବ। ତେଣୁ ଆ ଦେହରେ ପୋଲିସର ଯଦି ବିଡିଏ ରିକ୍ୱିଜିସନ୍ କରେ, ସେଠି ଶାନ୍ତିଭଙ୍ଗର ଆଶଙ୍କା ଅଛି, ପୋଲିସର ସହଯୋଗ ସେ ନେଇପାରିବ। କିନ୍ତୁ ମୋର ଯେତିକି ଧାରଣା, କମିଶନରେଟ୍ ପୋଲିସ ଆକ୍ଟରେ ଏଭଳି କୌଣସି କ୍ଷମତା କମିଶନର ପୋଲିସର ନାହିଁ ଯେ କୌଣସି ଜମିଜମା ସଂକ୍ରାନ୍ତ ଜଣକୁ ଦଖଲ ଛଡ଼େଇକିରି ତାକୁ ବେଦଖଲ କରିପାରିବ।
ନାଇଁ, ଦଖଲ ନାହିଁ ସାର୍, ସରକାରୀ ଜମିରେ ଗୋଟେ ଲୋକ ଗଛ ଫଛ ଲଗେଇଛନ୍ତି କି ତାକୁ ଦଲାଲ ମାନେ ଅକ୍ତିଆର କରିନେଉଛନ୍ତି, ଅକ୍ତିଆର ତାକୁ ଧମକ ଦେଉଛନ୍ତି, ତାଙ୍କ ପରିବାର ଲୋକଙ୍କ ଧମକ ଦେଉଛନ୍ତି। ସେ ବି ସେଇ କଥା କହୁଛନ୍ତି। ସିଏ କହୁଛନ୍ତି ଯେ ଜମି ମୋର ନୁହଁ, ସରକାରୀ ଜମି, କିନ୍ତୁ ସରକାରୀ ଜମିରେ ମୁଁ ଢେର ଦିନ ହେଲା ଗଛ ଫଛ ଟିକେ ଲଗେଇଥିଲି ଆଜ୍ଞା, ସେଠି ଦଲାଲ ମାନେ ପ୍ରାଦୁର୍ଭାବ କରି ଉତ୍ପାତ କରୁଛନ୍ତି, ତାଙ୍କୁ ଧମକ ଦେଉଛନ୍ତି, ସେ ଜାଗା ଛାଡ଼ି ପଳାଅ, ସେ ଗଛ କାଟିଦିଅ, ମୁଁ ସେ ଜାଗାରେ କାମ କରିବି। ଆଉ ସେ ଜାଗାରେ ଯେତେବେଳେ ଅଭିଯୋଗ ନେଇକି ସେ ଥାନାରେ ପହଞ୍ଚୁଛନ୍ତି କି ମୋତେ ଏମିତି ଅକଥନୀୟ ନିର୍ଯାତନା ଦେଉଛନ୍ତି, ସିଏ ପୁଣି ଗୋଟେ 65 ବର୍ଷର ବୃଦ୍ଧା, ତାକୁ ଆଇଆଇସି କହୁଛନ୍ତି ତୁମେ ତାଙ୍କ କଥା ରାଜି ହେଇଯାଅ।
ନାଇଁ, ଏଟା ଯଦି ସେ କଥା ସେ ଆଇଆଇସି ବାବୁ କରିଥାନ୍ତି, ଏକଦମ ସମ୍ପୂର୍ଣ୍ଣ ବେଆଇନ କାର୍ଯ୍ୟ, ଯାହା ଆଖିକୁ ଜଳ ଜଳ କରି ଦେଖାଯାଉଛି ଏବଂ ତାଙ୍କର କ୍ଷମତା ପରିସରଭୁକ୍ତ ଏଇଟା ନୁହେଁ।
ଇଏ ବୃଦ୍ଧା ଅଭିଯୋଗ ତାଠୁ ବଡ଼ କଥା ସାର୍, ଆହୁରି ଗୋଟେ କଥା ହେଉଛି, ଲଗାତାର ଭାବେ ଆମେ ଆଇଆଇସିଙ୍କର ଏଇ ଯେଉଁ କଚ୍ଚା ଚିଠା ଲୋକଙ୍କର ଅଭିଯୋଗ ଫର୍ଦ୍ଦ ବଢ଼ୁଛି, ଆମେ ସେ ଖବର ସାମ୍ନାକୁ ଆଣୁଛୁ, ବିଧାୟକଙ୍କର ଭୟସକୁ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ଆଉ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର କରିବାକୁ ଚେଷ୍ଟା କରୁଛୁ। ଚେଷ୍ଟା କରିବା ଭିତରେ ସାର୍, ଏହା ହିଁ ସାମ୍ନାକୁ ଆସୁଛି ଯେ ଆଇଆଇସି ନିଜର ସ୍ୱଚ୍ଛତା ବଜେଇବା ଲାଗି ଏବେ ସେ ଯେଉଁ ଓକିଲ ନୋଟିସ୍ ପଠାଇଛନ୍ତି, ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ମୋତେ ଶେଷରେ ଏଇ ପ୍ରତିକ୍ରିୟା ଦିଅନ୍ତୁ।
ଦେଖନ୍ତୁ, ଯେ ଗୋଟେ ଓକିଲ ନୋଟିସରେ କିଛି ଅଭିଯୋଗ ସେମାନେ ଆପଣଙ୍କ ବିରୁଦ୍ଧରେ କରିଛନ୍ତି, ମୁଁ ତ କହିବି ଯଦି ପ୍ରାଇମା ଫେସି ଦେଖାଯାଏ, ଆପଣମାନଙ୍କର କର୍ତ୍ତବ୍ୟ ଆପଣମାନେ କରିଛନ୍ତି। ଓକିଲ ନୋଟିସ୍, ମୁଁ ସେ ଓକିଲ ନୋଟିସ୍ର କିଛି ଅଂଶ ଦେଖିଛି ଏବଂ ସେଥିରେ ମୋତେ ଲାଗୁଛି ସିଏ ଗୋଟେ ମାଲିସିୟସ୍ ଇଣ୍ଟେନସନ୍ ନେଇକରି ଏ ଓକିଲ ନୋଟିସ୍ ଆପଣଙ୍କୁ କରିଛନ୍ତି। ଆପଣ ତା ରିପ୍ଲାଏ ଦେବେ। ଯଦି ସେ ତାଙ୍କ ଅଭିଯୋଗଟାକୁ ଦୃଢ଼ ଭାବରେ ସମର୍ଥନ କରିକିରି ଯଦି କୋର୍ଟ କଚେରୀକି ଯାଆନ୍ତି, ଆପଣ ସେଠି କୋର୍ଟ ତାକୁ ଗ୍ରହଣ କରିପାରେ, ନ କରିପାରେ।
ସାର୍, ଠିକ୍ ଅଛି, ଆଇନ ସମସ୍ତଙ୍କ ପାଇଁ ସମାନ, ଏଟା ବି ସାର୍ ମାନୁଛୁ ସାର୍। ଓକିଲ ନୋଟିସ୍ ସେ ବି ପଠାଇ ପାରିବେ, ଆମେ ବି ପଠାଇ ପାରିବୁ, ଆମେ ରିପ୍ଲାଏ ଦେଇପାରିବୁ, ସିଏ ଆମକୁ ପଠାଇ ପାରିବେ, ଇଏ ସାର୍ ଅଲଗା କଥା। କିନ୍ତୁ ମୋତେ ଗୋଟେ କଥା ସାର୍, ଜଣେ ମିଛ କହିବ, ଦୁଇ ଜଣ ମିଛ କହିବେ, ବୁଢ଼ା ବୟସର ଲୋକମାନେ ଯେଉଁମାନେ ରାତି ପାହିଲେ ସେ ବଞ୍ଚିବେ କି ମରିବେ ତା ଠିକ୍ ଠିକଣା ନାହିଁ, ସେମାନେ କ'ଣ ସମସ୍ତେ ମିଛ କହୁଛନ୍ତି? ଆଇଆଇସି ଏକା ସତ୍ତା?
ନା, ସେଥିପାଇଁ ମୁଁ ସେୟା କହୁଛି, ଏକ ନିରପେକ୍ଷ ତଦନ୍ତ ଉପରିସ୍ଥ ଅଧିକାରୀମାନଙ୍କ ହେବା ଦରକାର।
ଲୋକଙ୍କର ବିଶ୍ୱାସ ନାହିଁ ସାର୍।
ହଁ, ଏ
ଲୋକଙ୍କର ବିଶ୍ୱାସ ନାହିଁ ଯେ ନିରପେକ୍ଷ ତଦନ୍ତ ହେବ। ଏଇଥିପାଇଁ ନିରପେକ୍ଷ ତଦନ୍ତ ଉପରେ ଲୋକଙ୍କର ଭରସା ହଟି ଯାଇଛି, କାରଣ ବିଧାୟକ ସେ ପ୍ରଶ୍ନ ଉଠାଇବାର ଆଜିକି 15 ଦିନ ହେଇଗଲାଣି। ସମାନ ଘଟଣାକୁ ଅଭିଯୋଗ ନେଇକି ସିପିଙ୍କ ପାଖରେ ପହଞ୍ଚିବା ଦେଢ଼ ମାସ 2 ମାସ ହେଇଗଲାଣି। ସିସିଟିଭି ଫୁଟେଜରେ ବରିଷ୍ଠ ନାଗରିକଙ୍କୁ ମାଡ଼ ଘଟଣା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ 4 ମାସ ପୂର୍ତ୍ତିବାକୁ ବସିଲାଣି। ତାହେଲେ ସାର୍, ନିରପେକ୍ଷ ତଦନ୍ତ ଉପରେ କେମିତି ବିଶ୍ୱାସ କରିବା?
ତାହେଲେ ବର୍ତ୍ତମାନ କଥାଟା ହେଉଛି, ବର୍ତ୍ତମାନ ଆପଣ କୋର୍ଟକୁ ଆପ୍ରୋଚ୍ କରିବା ଦରକାର। ଏବଂ କୋର୍ଟକୁ ସେ ଯଦି ଅଭିଯୋଗକାରୀ କି ଅଭିଯୋଗକାରିଣୀ କୋର୍ଟକୁ ଆପ୍ରୋଚ୍ କରନ୍ତିନି, କୋର୍ଟ ମଧ୍ୟ ଇଣ୍ଟରଫିୟର କରିବାର କ୍ଷମତା ଅଛି। ସେ ହାଇକୋର୍ଟ ହେଉ କିମ୍ବା ତଳ କ୍ରିମିନାଲ କୋର୍ଟ ହେଉ, ସିଭିଲ କୋର୍ଟ ହେଉ, ସବୁ କୋର୍ଟର କ୍ଷମତା ଅଛି। ଯଦି କିଛି ଅନ୍ୟାୟ ହେଉଛି ଏବଂ ତା ଦ୍ୱାରା ତାଙ୍କର ଯେଉଁମାନେ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତାହା ବୁଝୁନାହାନ୍ତି, ସେମାନେ ମଧ୍ୟ ଡାଇରେକ୍ସନ୍ ଦେଇପାରିବେ ଯେ ତୁରନ୍ତ କେସ୍ ରେଜିଷ୍ଟ୍ରି କରିକି ଏହାର ଯାହାକୁ ବି ଉପରିସ୍ଥ ଅଧିକାରୀଙ୍କୁ ଡାଇରେକ୍ସନ୍ ଦେଇପାରିବେ, ସେ ଯେଉଁ ଆଇଆଇସି ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ସାର୍, ଆହୁରି ଗୋଟେ କଥା ସାର୍, ଆମେ ଖବର ପ୍ରକାଶ କରିଛୁ ବୋଲିକି ଆମେ ଜର୍ଣ୍ଣାଲିଜିମ୍ ଏଥିକ୍ସ ଭୁଲି ଯାଇଛୁ। ଆମେ ଜର୍ଣ୍ଣାଲିଜିମ୍ କିଛି ୱେବ୍ ଚ୍ୟାନେଲ୍ ମାଧ୍ୟମରେ, ଯେଉଁ ୱେବ୍ ଚ୍ୟାନେଲ୍ ଏବେ ତ ଦେଖୁଛନ୍ତି ସାର୍, ଯେତିକି ଆକ୍ଟିଭ ମୋଡ଼ରେ ଡିଜିଟାଲ ମିଡ଼ିଆ ଯେଉଁ ରେଟ୍ରେ ଆଗକୁ ଯାଉଛି, ସେ ମିଡ଼ିଆରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆ ସେଇ ଅନୁସାରେ ଆଗକୁ ଯାଉନି। ବର୍ତ୍ତମାନ କାରଣ ଡିଜିଟାଲ ଯୁଗ, ଆଉ ଡିଜିଟାଲ ଯୁଗରେ ବୋଧେ ଡିଜିଟାଲ ଗଣମାଧ୍ୟମ ବି ଆଗକୁ ଆସୁଛି। ତ ଏ ସମ୍ପର୍କିତ ଖବର ଆମେ ପ୍ରକାଶ କରିଥିଲୁ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ।
ଇଏ ଆମ ଚ୍ୟାନେଲର ଅଥେଣ୍ଟିକେସନ୍ ଏମିତି କିଛି ଘଟଣାକୁ ସାମ୍ନାକୁ ଆଣି ଆଇଆଇସି ଯେଉଁ କଥା ଉଠେଇଛନ୍ତି ଆମ ଉପରେ ଯେ ଆମେ ମିଥ୍ୟା ଖବର ପ୍ରସାର କରୁଛୁ, ତାଙ୍କୁ ଭାଣ୍ଡାମି କରି ତାଙ୍କର ଇଜ୍ଜତର ମାନହାନି, ଇଜ୍ଜତ ସାରୁଛୁ। ସାର୍, ଇଏ ଯେଉଁ ଦୈନିକ ଖବରକାଗଜ, ଇଏ ତ ସାର୍ ସରକାରୀ ସ୍ୱୀକୃତିପ୍ରାପ୍ତ, ଏମାନେ ତ ସେଇ ଖବର ପ୍ରକାଶ କରିଛନ୍ତି, ୟାଙ୍କ ପାଖକୁ ନୋଟିସ୍ ପଠାଇବାକୁ ସାର୍ଙ୍କର କାହିଁକି ସାହସ ହେଲା ନାହିଁ?
ନାଇଁ, ସେଟା ତାଙ୍କର ଅପସନ୍, ସେ କାହା ପାଖକୁ ନୋଟିସ୍ ପଠେଇବେ ନ ପଠେଇବେ।
ସାର୍, ଆମେ ତ ଆମ କାମ ତ ସେଇଆ କରୁଛୁ, ଆମେ ଦେଖିକି ତ କହିଛୁ।
ନା, ମୁଁ ସେୟା କହୁଛି, ଆଜିକାଲି ଡିଜିଟାଲ ଯୁଗରେ ୱେବ୍ ଚ୍ୟାନେଲ ଏତେ ଦୂର ପ୍ରଚାର ପ୍ରସାର ଲାଭ କରିଛି, ସାଧାରଣ ଲୋକଟିଏ ପ୍ରିଣ୍ଟ ମିଡ଼ିଆକୁ ଅପେକ୍ଷା କରୁନାହିଁ, ହାତ ପାହାନ୍ତାରେ ଖବର ପାଉଛି।
ହାତ ପାହାନ୍ତାରେ ଖବର ସୋ ସେଥିପାଇଁ ତ
ଘଣ୍ଟାକର ଖବର ସୋସିଆଲ ମିଡ଼ିଆରେ ଆସିଯାଉଛି।
ସାର୍, ସେଥିପାଇଁ ତ ବୋଧେ ସୁପ୍ରିମକୋର୍ଟ ସାର୍ ପୁରା ସ୍ପଷ୍ଟ ଭାବେ କହିଛନ୍ତି ଯେ ଫ୍ରିଡମ୍ ଛଡ଼ାଯାଉ।
Yes, freedom.
ଇଏ ସାର୍ କ'ଣ ଫ୍ରିଡମ୍ ଅଫ୍ ସ୍ପିଚ୍ କି?
ନା, ନୋଟିସଟା ପାଇବା କିଛି ବଡ଼ କଥା ନୁହେଁ। ଆପଣ ମଧ୍ୟ ଏ ନୋଟିସର ରିପ୍ଲାଏ ଦେଇକିରି ଆପଣଙ୍କ ନିଜର ମାନହାନି ହେଇଛି ବୋଲି ଆପଣ ମଧ୍ୟ ତାଙ୍କ ଭିତରେ ଆଇନଗତ ପଦକ୍ଷେପ ନେଇପାରିବେ।
ନିହାତି ଭାବେ ଆଇନଗତ ପଦକ୍ଷେପ ତ ନିହାତି ଭାବେ ନେବୁ, କାରଣ ଏଇଥିପାଇଁ ଯେତେବେଳେ ସାରା ଚନ୍ଦକା ଅଞ୍ଚଳବାସୀ କାନ୍ଦୁଛନ୍ତି, ସାରା ଚନ୍ଦକା ଅଞ୍ଚଳବାସୀ, ମୁଁ ଏଇଥିପାଇଁ କହୁଛି, ଅନେକ ଲୋକ ସାର୍ ଆବାଜ ଉଠାଉଛନ୍ତି, ଅନେକ ଲୋକ ଭୟରେ ମଧ୍ୟ ଚୁପ୍ ରହୁଛନ୍ତି, କାରଣ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସୁଛି, ଆମେ ସବୁ ସମୟରେ ଆମେ ସେ ଖବରକୁ ସାମ୍ନାକୁ ଆଣୁଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲୁ ତାଙ୍କ ଉପରେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଚାପ ପଡ଼ୁଛି। ଆଉ ଚାପ ମୁଁ ଏଇଥିପାଇଁ କହୁଛି, କାରଣ ଯେଉଁ ସୁଜାତା ମ୍ୟାଡ଼ାମଙ୍କ କଥା କୁହନ୍ତୁ ବା ସେ ବସନ୍ତ ପୂଜାରୀଙ୍କ କଥା କୁହନ୍ତୁ, ସେ ବସନ୍ତ ନାଟୁଆଙ୍କ କଥା କୁହନ୍ତୁ, ଏ ସମସ୍ତ ଘଟଣାରେ ଜମି ଜମା ସଂକ୍ରାନ୍ତୀୟ ମାମଲାକୁ ନେଇକି ଆଇଆଇସି ଯେଭଳି ଭାବରେ ନିର୍ଯାତନା ତାକୁ ଦେଇଛନ୍ତି, ଏ ସମସ୍ତ ପୁରା ଖବର ସାମ୍ନାକୁ ଆଣିଲା ବେଳେ ଆଇଆଇସିଙ୍କର ଓକିଲ ନୋଟିସ୍ ହିଁ ପ୍ରମାଣ କରିଦେଉଛି ସତ ଚାପିବାକୁ ଚେଷ୍ଟା କରାଯାଉଛି। ଦର୍ଶକ ବନ୍ଧୁ, ଲଗାତାର ଭାବେ ମୁଁ ଏପିସୋଡକୁ ନେଇକି ଆରମ୍ଭ କରୁଛୁ ବା ଏ ଖବର ଆପଣ ସାମ୍ନାରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଆଇଆଇସିଙ୍କୁ ଯେଭଳି ନିର୍ଯାତନା ବଢ଼ାଉଛନ୍ତି ବା ନିର୍ଯାତନା ଦେଉଛନ୍ତି, ବରିଷ୍ଠ ଅଧିକାରୀ କାହିଁକି ନିଦ ଭାଙ୍ଗୁନି, ଆଉ ବରିଷ୍ଠ ଅଧିକାରୀଙ୍କ ନିଦ କେବେ ଭାଙ୍ଗିବ? ଯେ ପର୍ଯ୍ୟନ୍ତ ନିଦ ନ ଭାଙ୍ଗିଛି ଆମେ ସେ ପର୍ଯ୍ୟନ୍ତ ଏ ଅଭିଯାନ ଜାରି ରଖିବୁ। ସମୟ ସରୁଛି, ଖବରକୁ ଏଇଠି ରଖୁଛୁ। ନମସ୍କାର।